ସୁଭଦ୍ରା ଭଉଣୀ ହେବେ ଉଦ୍ୟୋଗୀ। ରାଜ୍ୟ ସରକାର ଏ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନେବେ। ଏହାକୁ ନେଇ ରାଜ୍ୟ ସରକାର ମତ ଲୋଡ଼ିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାରେ ମହିଳାଙ୍କ ଜୀବନରେ କିଭଳି ପରିବର୍ତ୍ତନ ଆସିପାରିବ, ତା ଉପରେ ସରକାର ବିଚାର ବିମର୍ଶ କରୁଛନ୍ତି। ସୁଭଦ୍ରା ଯୋଜନାର ପ୍ରତି ମହିଳା ହିତାଧିକାରୀଙ୍କୁ ଉଦ୍ୟୋଗୀ ହିସାବରେ ସରକାର ଚେଷ୍ଟା କରିବା ସହ ସହଯୋଗ କରିବେ। ସୁଭଦ୍ରା ଯୋଜନାରେ ସମୁଦାୟ 1,09,87,894 ଜଣ ପଞ୍ଜୀକୃତ ହୋଇଛନ୍ତି।
ସୁଭଦ୍ରାର ଭଉଣୀମାନଙ୍କୁ ଇଣ୍ଟରପ୍ରେନ୍ୟୋର କରିବା ପାଇଁ ସରକାରର ମନରେ ଅଛି କି ଓଡ଼ିଶାର ମହିଳାମାନେ ଲକ୍ଷପତି ଦିଦିରେ ଯେମିତି ଆଗେଇ ଯାଉଛନ୍ତି, ଆଜି ଆମେ ଦେଶରେ ଏକ ନମ୍ବର ସ୍ଥାନରେ ଅଛେ। ସଂଖ୍ୟା ଦୃଷ୍ଟିରୁ ନୁହେଁ, ଆମେ ହେଉଛେ ଟାର୍ଗେଟ ଆଚିଭ୍ ଦୃଷ୍ଟିରୁ ଏକ ନମ୍ବରରେ ଅଛେ ଏବଂ ଆମେ ଯେତିକି ଟାର୍ଗେଟ ନେଇଥିଲେ 17 ଲକ୍ଷକୁ ପହଞ୍ଚେଇବା ବୋଲି, ଆମେ 85% ସେ ଟାର୍ଗେଟର ଆଚିଭ୍ କରିଛେ। ଯେଉଁଠି ଦେଶରେ ଅନ୍ୟମାନେ 70 ଉପରକୁ ଯାଇପାରି ନାହାନ୍ତି, ସେଠି ଆମେ ଯେତିକି ଲୋକଙ୍କୁ ବାଛିଥିଲେ ସେତିକି ଲୋକଙ୍କ ଭିତରୁ 100ରେ 85 ଜଣଙ୍କୁ ଲକ୍ଷପତି କରେଇ ପାରିଛେ। ତେଣୁ ଇଏ ସୁଭଦ୍ରାର ଯେଉଁ ଟାର୍ଗେଟ ଆମ ପାଖେ ଅଛି, 1 କୋଟି 2 ଲକ୍ଷ ମହିଳାଙ୍କ ପାଖେ ଆଜି ସୁଭଦ୍ରା ଅଛି ଏବଂ ଏ 1 କୋଟି 2 ଲକ୍ଷଙ୍କ ଭିତରୁ ଆମେ ପ୍ରତି ମହିଳାକୁ, ଚାହେ ଘରେ ହଉ, ଚାହେ ଅନୁବନ୍ଧିତ ହଉ, ଚାହେ ମିଶନ ଶକ୍ତି ମାଧ୍ୟମରେ ହଉ, ବ୍ୟାଙ୍କ ମାଧ୍ୟମରେ ହଉ, ସୋସିଆଲ ସେକ୍ଟରରେ ବା ଡାଇରେକ୍ଟ ଅନୁଦାନ ଦେଇ ହଉ, ଆମେ ତାଙ୍କୁ ଇଣ୍ଟରପ୍ରେନ୍ୟର କରେଇବା, ଯେଉଁଥିରେ ଷ୍ଟାର୍ଟଅପ୍ ଷ୍ଟାଣ୍ଡଅପ୍କୁ ନେଇକିରି ବିଭିନ୍ନ, ଯେମିତି ମିଶନ ଶକ୍ତି ସହିତ 19ଟା ଡିପାର୍ଟମେଣ୍ଟର କନଭର୍ଜେନ୍ସ ଅଛି। ସେ କନଭର୍ଜେନ୍ସ ସୁଭଦ୍ରାକୁ ସକ୍ଷମ ସୁଭଦ୍ରା ବନେଇବା ପାଇଁ ବି ହେବ।